କୋଲକାତାର ଐତିହାସିକ ମହାଜତି ସଦନ ପ୍ରେକ୍ଷାଳୟରେ ସାହିତ୍ୟିକ ଓ ସମାଜ ସଂସ୍କାରକ ନାଗତିହଲ୍ଲି ରମେଶଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କୁ କର୍ଣ୍ଣାଟକ ଆସୋସିଏସନ୍, କୋଲକାତା ରୋଟାରୀ କ୍ଲବ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ବିଶ୍ୱ ଭାରତୀୟ ଗୀତାଞ୍ଜଳି ରାଷ୍ଟ୍ରୀୟ ପ୍ରଶସ୍ତି ପୁରସ୍କାର 2025 ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ର ନିର୍ମାତା, ଗୀତିକାର, ସମାଜସେବୀ, ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ଭାବେ ନାଗତିହଲ୍ଲିଙ୍କ ଭୂମିକାକୁ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
मैं क्या ना कब वो पौर कर्मी अपर क्लास में जातिवादी नहीं है, मैं एक ही है सब है, लेकिन अपर क्लास वाला वो नहीं काम करते हैं। कब को उसको क्या ना राष्ट्रपति सैलरी, प्रधानमंत्री सैलरी फिक्स होते हैं, ये देश प्रकाशमान होते हैं। किसान का जिंदगी अच्छी होती है, देश प्रकाशमान होते हैं। अभी हमारा किसान का जिंदगी क्या हो गया? क्या कोई गवर्नमेंट, कर्नाटक गवर्नमेंट है, वेस्ट बंगाल गवर्नमेंट में से क्या ना सर, सब भी किसान को नहीं दे सकते हैं। किसान का जिंदगी प्रकाशमान होते, भारत प्रकाशमान होते हैं। अभी वो सुसाइड करता था, आत्महत्या तक करता था। मेरा डिमांड है किसान को वो फसल को कनिष्ठ मिनिमम फिक्सड।
କିଛି ପୂର୍ଣ୍ଣାଙ୍ଗ କରିନାହାନ୍ତି ସରକାର। ତେଣୁ ଶିଳ୍ପ କାରିଗରଙ୍କୁ ନେଇକି ସରକାର କ'ଣ କରିଛନ୍ତି ମୁଁ ବି ଜାଣିପାରୁନି। ମୋ ପାଖରେ ତ 1800 ପିଲା କାମ କରୁଛନ୍ତି। ମୁଁ ତ ତାଙ୍କୁ କେଉଁଠୁ ଅର୍ଡ଼ର ଆସିବ, କେମିତି କାମ ହେବ, ତାଙ୍କୁ ନେଇ କାମ କରିବି କେମିତି, ମୁଁ ସବୁ ଦିନ ରାତି ମୁଁ ବି ଭାବେ। ଆଉ କାମ ବି ମିଳେ, ପିଲା ବି ଚଳୁଛନ୍ତି। କିନ୍ତୁ ସରକାର ଆମ ଅନୁଷ୍ଠାନ ଉପରେ କୌଣସି ଇଏ କରିନାହାନ୍ତି।
ଆଗକୁ ଏମିତି କାରିଗର ଭାଇମାନେ ବି ପ୍ରୋତ୍ସାହନ ପାଆନ୍ତୁ। କାରିଗରମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମ ଖାଲି ତାଙ୍କର ଆର୍ଥିକ ସହଯୋଗ ପହଞ୍ଚିଲେ ହେବନି। ସେମିତି ସମସ୍ତଙ୍କୁ ଏଠି ଯେମିତି ସମ୍ମାନିତ କରାଗଲା, ସେମିତି କାରିଗର ଭାଇମାନଙ୍କୁ ସବୁ ସମ୍ମାନିତ କରାଇବା ଆବଶ୍ୟକ ରହିଛି। ଆଉ ବହୁତ ସୁନ୍ଦର ଲାଗିଲା।
କର୍ଣ୍ଣାଟକର ବିଶିଷ୍ଟ ସମାଜସେବୀ, କବି, ଏକା ମାନେ ଫିଲ୍ମ ମେକର, ଏକାଧାରର ମାନେ ସୋସିଆଲ ୱାର୍କର, ସବୁକିଛି ସେ ହେଉଛନ୍ତି ଶ୍ରୀ ନାଗତିହଲ୍ଲି ରମେଶଜୀ। ତାଙ୍କୁ ଆମେ ସମ୍ମାନ ଜଣାଉଛୁ ଆଜି। ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ତାଙ୍କର କାର୍ଯ୍ୟ ଦେଖିଛୁ, କାର୍ଯ୍ୟକ୍ରମ ଦେଖିଛୁ। ସାରା ବିଶ୍ୱରେ ସେ ଘୁରି ବୁଲୁଛନ୍ତି ଯେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଏକାଠି ରହିବା, ସମସ୍ତେ ଏକାଠି ବଞ୍ଚିବା, ସମସ୍ତେ ଏକାଠି ଉନ୍ନତି କରିବା, ଏଇ ଯେ ପ୍ରଚାର କରୁଛନ୍ତି।